ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କେମିତି ସେମାନେ ଅସୁବିଧାରେ ନ ରହିବେ। ହେଲେ କିଛି ଲାଞ୍ଚୁଆ ଅଧିକାରୀଙ୍କ ପାଇଁ ହିନସ୍ତା ହେଉଛନ୍ତି ସାଧାରଣ ଲୋକେ। ସ୍ୱପ୍ନ ଥିଲା ତାଙ୍କର ଆବାସ ଘର ଖଣ୍ଡେ ମିଳିବ। ଏତେ ଦିନ ପରେ ଝାଟିମାଟି କୁଡ଼ିଆରୁ ମୁକୁଳି କୋଠା ଘର ଖଣ୍ଡେ କରିବ। ହେଲେ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଲିଷ୍ଟରେ ନାଁ ଆସିବା ଆଗରୁ ହିଁ କଟା ଦିଆଗଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କଙ୍କଡ଼ାହାଡ଼ ବ୍ଲକରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଚେକିଂ ଆସିଥିଲା
ଆଗରୁ ଆଜ୍ଞା ତାଙ୍କର ତ ଘର ଲିଷ୍ଟ ଥିଲା ସବୁ, ବର୍ତ୍ତମାନ କଟିଲା କିଆଁ?
କିଏ କାଟିଲା ଆଉ କାହିଁ କାଟିଲା?
ବ୍ଲକ ବାଲା କାଟିଛନ୍ତି, ଯେଉଁମାନେ ଅନୁକାରୀ ଆଜି ସେଇମାନେ କାଟିଛନ୍ତି।
ଯୋଗ୍ୟ
ତାଙ୍କର ଦେଖ, ଆମ ଗାଁରେ ବାସନ୍ତା ସିଏ, ତାଙ୍କର ବିଲ ନାହିଁ, କିଛି ନାହିଁ, ଘର ଖଣ୍ଡେ ଅଛି ଯେ ଛପର କରିପାରୁନାହାନ୍ତି। ଯେଉଁମାନେ ଉନକାରୀ ଆସିଥିଲେ ତାଙ୍କମାନଙ୍କୁ ମୁଁ ବାରମ୍ବାର କହୁଛି, ଏମାନ ଘର ପାଇବା ଯୋଗ୍ୟ। ଗାଁ ଘରେ ଚାନ୍ଦା ଭେଦା ସବୁ ଦେଉଛନ୍ତି, ଅଥଚ ପାଇବାରେ କିଛି ନାହିଁ। ଯଦି ଆପଣ ତାଙ୍କର ଘରଟା ସାଙ୍କସନ୍ ହେଇ ଅଛି, ଆପଣମାନେ କେହି କାଟିବେନି। ଯଦି କାଟିବେ, ପାଟିରୁ ଯାହା ଫିଟିବ ଆମେ କହିବୁ, ଚୋର ଚଣ୍ଡାଳ ଯାହା ପାରିଲେ ବି କହିଦେବୁ ଆମେ। ଆଉ ୟାଙ୍କର କୌଣସି ପ୍ରକାର କ୍ୟାନସଲ୍ କରିବନି।
ଘର କାଟିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ସେ ବି ହେଇଥିବ ନାଞ୍ଚ। ଏଇ ଆମେ ବି ଦେଖୁଛୁ ବ୍ଲକରେ ସବୁ ନାଞ୍ଚୁଆରା, ଏରା ଚୋର ଚଣ୍ଡାଳ ହେଇସାରିଲା ନାହିଁ। ମୁଇଁ ତ ତାକୁ ଆଗରେ କହୁଛି, BDO କ'ଣ କଲେକ୍ଟର ମୁଁ ମାନେ ମୁଁ ତ MLA କହୁଛି ଚୋର ଚଣ୍ଡାଳ। ଆଉ ଇଏ ଏଇଟା ତ ଛୋଟିଆ ଲୋକ, କିଏ MLA ମୋତେ ଦେଖିଲେ ଖଣ୍ଡେ ଦେହ ଜୁହାର କରୁଛି। ଆଉ ଇଆ କ'ଣ BDO, ଏଇ ଯେଉଁ କଲେକ୍ଟର, ଏଇଟାକୁ ମୁଁ ପସନ୍ଦ କରୁଛି। ଆମେ ଗାଁରେ ଭଦ୍ର ଲୋକ, କିନ୍ତୁ ଆମେ ଜାଣୁଛୁ ଯେ କେଉଁ ଲୋକ ପାଇବା ଯୋଗ୍ୟ, କେଉଁ ଲୋକ ପାଇବା ଅଯୋଗ୍ୟ।
ସେ ବି ସରକାର କ'ଣ ଜଣେଇବେ?
ସରକାରକୁ ଆମେ ଜଣାଉଛୁ ତାଙ୍କମାନଙ୍କୁ ବି ଘର ଦିଆଯାଉ, ସିଏ କେମିତି ଚଳିବେ, ଆମ ଗାଁର ବାସନ୍ତା ହେଇ ରହିବେ। ନହେଲେ ଆମ ଗାଁରୁ ତଡ଼ି ଦେଉଛୁ। ଯଦି କରିବେ ସରକାର ଚାକିରିଆ ତଡ଼ିଦେବେ, କିନ୍ତୁ ଆମେ ତଡ଼ି ପାରିବୁନି।
ଦେହୁରୁହତା ଗ୍ରାମର ନୀରିହ ଆଦିବାସୀ ହିତାଧିକାରୀ ଲତା ବେହେରା ଏବଂ ରୂପଶ୍ରୀ ବେହେରା ଦୁଇ ଜଣ ମାଛ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ପୂର୍ବରୁ ଏହି ଦୁଇ ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ଅନ୍ତର୍ଭୁକ୍ତ ଥିଲା, କିନ୍ତୁ କିଛି ସରକାରୀ ବାବୁମାନେ ଚଞ୍ଚୁକତା କରି ତାଙ୍କ ନାମକୁ କାଟି ଦେଇଛନ୍ତି।
ବାବୁ ଆସିଥିଲେ ଚେକିଂରେ, ଆସିକିରି ଘର ଦେଖିକିରି ଗଲେ। ତାପରେ ସେଠୁ ଆଉ ଥରେ ଆସିଲେ, ଚେକିଂ କଲେ। ସେଠୁ କହିଲେ ତୁମର କମ୍ପ୍ଲେନ୍ ଆସିଥିବାରୁ ଆମେ ତୁମ ଘରକୁ ଆଇଛୁ। ସେଠୁ ଆମେ କହିଲୁ ସାର୍ ଆମର ଘର ହେବନି କି? ନା ନାହିଁ, ତୁମର ଘର ହେବ, ତୁମେ ବ୍ୟସ୍ତ ହୁଅନି। ସେଠୁ ଯେଉଁ ଆମକୁ 10,000 ଟଙ୍କା ଲାଞ୍ଚ ମାଗିଲେ, 10,000 ଟଙ୍କା ଲାଞ୍ଚ ମାଗିଲେ। ଆମେ କହିଲୁ ଆମେ ଗରିବ ଲୋକ, 10,000 ଟଙ୍କା କେଉଁଠୁ ଆଣିବୁ, ଆଉ ଆମେ ନାହିଁ କଲୁ। ସେଠୁ ତାପରେ କଙ୍କଡ଼ାହାଡ଼ ଗଲୁ ଯେ କଙ୍କଡ଼ାହାଡ଼ ବ୍ଲକରେ ଆମେ କଥା ହେଲୁ। ଯେମିତି ଆମେ କହିଲୁ ସାର୍ ଆମ ଘର କ'ଣ ପାଇଁ କଟିଛି? ସାର୍ କହିଲେ ତୁମ ଘର କଟିଛି, ଭଲ ହେଇଛି। ସେଠୁ ଆମେ କହିଲୁ କ'ଣ ପାଇଁ ଆମ ଘର କଟିବ? ସେଠୁ ଆମ ସାଙ୍ଗରେ ଲାଗିଲେ, ପାଟିତୁଣ୍ଡ କଲେ। ଆଉ ତାପରେ ଆମକୁ ଲାଞ୍ଚ ମାଗିବାରୁ ଆମକୁ ଏମିତି ଘର କାଟି ଦେଇଛନ୍ତି। ଆଉ
ଏ ବିଷୟରେ ବ୍ଲକକୁ ଯାଇ ଲତା ବେହେରା ଏବଂ ରୂପଶ୍ରୀ ବେହେରା ଜିପିଓ ବାବୁଙ୍କୁ ପଚାରିବାରୁ ସେ ପାଟିତୁଣ୍ଡ କରିବା ଆରମ୍ଭ କରିଛନ୍ତି। ଟିକେ ଭଲ ଭାବରେ ଦେଖିନିଅନ୍ତୁ ଏହି ଭିଜୁଆଲକୁ, କେମିତି ସେ ନିଜ ମୁହଁରେ ମାନୁଛନ୍ତି କି ସେ ନିଜେ ହିଁ ତାଙ୍କ ଆବାସ ଯୋଜନାରୁ ତାଙ୍କ ନାମକୁ କାଟି ଦେଇଛନ୍ତି।
ଭଲ କରିଛି, ଭଲ କରିଛି, ଭଲ କରିଛି, କାଟିଛି। ହଁ, ଲାଞ୍ଚ ଖାଇ।
ଦେହରୁହତା ଗ୍ରାମର ଆଦିବାସୀ ଅସହାୟ ପରିସ୍ଥିତିରେ କଟୁଛି ସ୍ନେହଲତା ବେହେରାଙ୍କ ପରିବାର।
ଆସିଥିଲେ।
ଜିପିଓ ସାର୍ ଆସିଥିଲେ। ଜିପିଓ ସାର୍ ଆସିଥିଲେ, ଦେଖିଲେ। ସେ ଦେଖିକିନା ଫଟୋ ଫୁଟି ଘର ସବୁ ଉଠେଇଲେ। ସେ କହିଲେ ତୁମ ଘର ଲିଷ୍ଟରେ ଅଛି। ତାପରେ ସେଇଠୁ କହିଲେ ତୁମେ ଘର ପାଇବ, କାହାରିକି ସମ୍ପିବନି, କାହାରିକି କିଛି କହିବନି। ଆଉ ଟଙ୍କା 10,000 ମାଗିଲେ। ଆମେ ଯେହେତୁ ଦେଲୁନି, ସେ କହିଲେ ଘର ଆସିଲେ ତୁମେ ପାଇବ ଘର। ଆମେ ସେଇଠୁ ବ୍ଲକ ଗଲୁ। ବ୍ଲକରେ ଜିପିଓ ସାର୍ଙ୍କୁ ପଚାରିଲୁ, କହିଲୁ ଆପଣ ଆମ ଘର କାହିଁକି କାଟିଦେଲ? ତୁମ ତ ନିଜେ ଯାଇଥିଲ ଘର ଚେକିଂ କରି, କହିଲ ଆଉ ଆମ ଘର ଅଛି। ଆମେ ଦେଖିଲୁ ଲିଷ୍ଟରେ ଯେ ଆମ ଘର ନାହିଁ। ଆମେ ସେଇଠୁ ଆପଣଙ୍କୁ ପଚାରିଲୁ, ନା କହିଲ କାଟିଦେଲା ପରେ କହିଲ ମୁଁ କାଟିଛି। କ'ଣ ପାଇଁ କାଟିଛ? ନା କାଟିଲେ କ'ଣ କରିବ ମୋର?
ଆବାସ ଯୋଜନାର ତାଲିକା କିଛିଦିନ ତଳେ ପ୍ରକାଶ ପାଇଥିଲା। ପୂର୍ବରୁ ତାଲିକାରେ ନାମ ଥିଲେ ମଧ୍ୟ ବର୍ତ୍ତମାନ ପ୍ରକାଶ ପାଇଥିବା ତାଲିକାରେ ନାମ କଟା ଦିଆଯାଇଛି। ଏହି ଅଧିବାସୀ ଅସହାୟ ଗରିବ ପରିବାରରେ ଜରିପାଲ ଏବଂ ନଡ଼ା ଛପର ଘରେ ଜୀବନ ଅତିବାହିତ କରୁଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀ ପ୍ରକ୍ରିୟାରୁ ବାଦ୍ ପଡ଼ିଛନ୍ତି।
କଟିଯାଇଛି ତାର ଘର। ଆଉ ମୁଁ କେମିତି କହିବି କେମିତି କଟିଲା ବୋଲି? କିଏ ଯାଇ କମ୍ପ୍ଲେନ୍ ଦେଲେ କି କ'ଣ କଲେ, ଆମେ କେମିତି କହିବା?
ସେ ଘର ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ?
କାହା ନାଁ ଚିହ୍ନା ଜାଣିଥିଲେ। ତାର କିଛି ନାହିଁ ନା, ବିଲବାରି କିଛି ନାହିଁ ନା, ତାର ଯୋଗ୍ୟ ନି ଅଯୋଗ୍ୟ, ଆଉ ଯୋଗ୍ୟ ନି।
ଘର ପାଇବା ଯୋଗ୍ୟ ସେ ତ?
ପଡ଼ି ମାଡ଼ ହେଉଥିଲେ। ମୁଁ ସେଇ ଟାଇମ୍ରେ ପହଞ୍ଚିଗଲି। ପହଞ୍ଚିକି ଯିବା ଭିତରେ ସେ ଆମ ଯେଉଁ GP ଅଛି, ଯେଉଁ ପଣ୍ଡା ବାବୁ ସେଠୁ ତାକୁ କହୁଥାଏ ଯେ ତୁମ ଘର କାଟିଦେଲି, ତୁମକୁ ମୋର କ'ଣ କରିବ, ତୁମକୁ ଯାହା କରିଦେଲେ ମୁଁ ନାଚ ଯେଉଁ 10,000 ଟଙ୍କା ମାଗିଲି, ତୁମେ କିଆଁ ଦେଇପାରିଲନି? ନାଚ ନ ଦେବା ହେତୁ ସେମାନଙ୍କୁ ଗାଳି ଗୁଲଜ କରୁଥିଲେ। ମୁଁ ଏଠୁ ଭିଡ଼ିଓ କରୁଥିଲି ମୋବାଇଲରେ। ଭିଡ଼ିଓ କରିବା ଭିତରେ ମୋ ମୋବାଇଲ ଆଉ ଛଡ଼େଇ ନେଲେ ପଣ୍ଡା ବାବୁ। ପଣ୍ଡା ବାବୁ ଯେହେତୁ ଛଡ଼େଇ ନେଲେ, ବହୁତ କଷ୍ଟରେ ପଣ୍ଡା ବାବୁକୁ ମୁଁ ମାଗିଲି, କହିଲି ମୋ ମୋବାଇଲଟା ଆଜ୍ଞା ଦିଅନ୍ତୁ। କହିଲେ ମୋବାଇଲ ନଦେଲେ ତୁ କ'ଣ କରିବୁ? ମୋବାଇଲ ଯେହେତୁ ନଦେଲେ, ମୁଁ ବାଧ୍ୟରେ ସେଠୁ ପୁଣି ଗଲି, ପୁଣି କହିଲି ପଣ୍ଡା ବାବୁ ଦିଅ ମୋ ମୋବାଇଲ, ମୋବାଇଲ ଦିଅ, ମୋବାଇଲ ଦିଅ। ଚାରିଥର ମାଗିବା ପରେ ସେଠୁ ଯାଇ ବହୁତ କଷ୍ଟରେ ମୋବାଇଲ ଦେଲେ। ସେମାନଙ୍କ ଯେହେତୁ ସେମାନେ ଝଗଡ଼ା।
ଏମିତି ଏକ ଅଭିଯୋଗ ନେଇ ଅଭିଯୋଗକାରୀ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ କିନ୍ତୁ ଗ୍ରାମ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀ କହିଲେ, ଲାଞ୍ଚ ନେଇ ଘର କାଟିକି ଭଲ କରିଛି, ତୁମେ ଯାହା କରିବାର କଥା କର। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା। କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।